ଧୂଳିଝଡ଼ରେ ବିଲବୋର୍ଡ ଭାଙ୍ଗିବାର ଦୃଶ୍ୟ ଦୂରରୁ ଯେତିକି ଭୟଙ୍କର ଥିଲା, ତାଠୁ ଅଧିକ ହୃଦୟ ବିଦାରକ ବିଭୀଷିକା ସ୍ଥଳର ଚିତ୍ର। ଦାନବ ଭଳି ମାଡ଼ି ବସିଛି ୧୦୦ ଫୁଟ୍ ଲମ୍ବର ୨୫୦ ଟନ୍ ଓଜନର ଭୀମକାୟ ବିଲବୋର୍ଡ। ଲୁହା ଫ୍ରେମ୍ ତଳେ ଚାପି ମୋଡ଼ି ମକଚି ଯାଇଛି ବହୁ ସଂଖ୍ୟକ କାର୍ ଓ ଅନ୍ୟ ଯାନବାହନ। ବିଲବୋର୍ଡ ପରି ପେଟ୍ରୋଲ ପମ୍ପ ଛାତ ବି ଛିଣ୍ଡି ପଡ଼ିଛି ଗାଡ଼ି ଓ ଲୋକଙ୍କ ଉପରେ। ୧୪ ଜଣଙ୍କ ଜୀବନ ନେବା ସହ ୭୪ ଜଣଙ୍କୁ ଆଘାତ କରିଛି ମୁମ୍ବାଇ ଘାଟକୋପରରେ ଘଟିଥିବା ଏହି ଅଘଟଣ। ଏପଟେ ଗ୍ୟାସ୍ କଟରୁ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ଆଶଙ୍କା ଥିବାରୁ କେବଳ କ୍ରେନ୍ରେ ସୋମବାର ରାତି ତମାମ ଚାଲିଥିଲା ଏନ୍ଡିଆର୍ଏଫ୍ ରେସ୍କ୍ୟୁ। ଆଉ ରାତି ବଢ଼ିବା ସହ ବଢ଼ି ଚାଲିଥିଲା ମୃତକଙ୍କ ସଂଖ୍ୟା।
टोटल 88 लोगों को यहाँ से निकाला है। 88 में से 14 लोग जो है वो डॉक्टर ने उनको मृत घोषित कर दिया है। बाकी 31 लोगों को डिस्चार्ज कर दिया है और कुछ लोग जो है अभी भी हॉस्पिटल में एडमिट है। रात को हमें 2 बजे जब ये हाइड्रोलिक क्रेन की सहायता मिली तो क्रेन की सहायता से हमने 3 गिर्डर को उठाया था और 3 गिर्डर के नीचे हम लोगों ने जो 4 व्हीलर्स है, 4 व्हीलर्स में दबे हुए 9 बॉडीज को निकाला, जिसको डॉक्टर ने फिर मृत घोषित किया।
ଏହି ଅଘଟଣ ପରେ ମୁମ୍ବାଇ ପୋଲିସ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଥିବା ବେଳେ ଏତେ ବଡ଼ ହୋର୍ଡିଂ ଲଗାଇଥିବା ସଂସ୍ଥା ଇଗୋ ମିଡିଆର ମାଲିକ ଭବେଶ ଭିଣ୍ଡେ ଫେରାର ଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ବ୍ରିହନ୍ ମୁମ୍ବାଇ ମହାନଗର ନିଗମ ଏବଂ ରେଳ ବିଭାଗ ମଧ୍ୟରେ ଆରମ୍ଭ ହୋଇଛି ଦୋଷ ଲଦାଲଦି। ଏହି ବିରାଟ ବିଲବୋର୍ଡ ବେଆଇନ ଥିଲା ଏବଂ ଅନୁମୋଦିତ ଆକାରଠାରୁ 3 ଗୁଣ ବଡ଼ ଥିଲା ବୋଲି ଦର୍ଶାଇଛି ବିଏମ୍ସି। ଭାଙ୍ଗିଥିବା ବିଲବୋର୍ଡ ବିଏମ୍ସିର ବିନା ଏନ୍ଓସିରେ ରେଳ ବିଭାଗ ଜମିରେ ଥିଲା ବୋଲି ସଫେଇ ରଖିଛି ନିଗମ। ମହାନଗର ନିଗମ ପକ୍ଷରୁ ଇଗୋ ମିଡିଆକୁ 6 କୋଟି 13 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଅନ୍ୟପକ୍ଷରେ ଏହି ଅଭିଯୋଗକୁ ଖଣ୍ଡନ କରିଛି ସେଣ୍ଟ୍ରାଲ ରେଲୱେ। ସେପଟେ ମଙ୍ଗଳବାରଠାରୁ ଘାଟକୋପର ଅଞ୍ଚଳରେ ଲାଗିଥିବା ବଡ଼ ବଡ଼ ହୋର୍ଡିଂ ହଟାଇବା ପ୍ରକ୍ରିୟା ଆରମ୍ଭ ହୋଇଛି।
ही जी दुर्घटना झाली याच्यामध्ये हे जे काही होर्डिंग होतं याला महापालिकेचा कुठलाही परवाना नव्हता। रेल्वे कायद्यान्वये आम्हाला परवानगीची गरज नाही अशा स्वरूपाची भूमिका घेण्यात आलेली होती।
ଏବେ ଦେଖନ୍ତୁ ଏସବୁ ଦୃଶ୍ୟକୁ। ମୁମ୍ବାଇ ଅଘଟଣ ପରେ ଭୁବନେଶ୍ୱରରେ ଛନକା। ବାତ୍ୟା ପ୍ରବଣ ଓଡ଼ିଶାର କ୍ୟାପିଟାଲ ସିଟିରେ ବହୁ ଜନଗହଳିପୂର୍ଣ୍ଣ ସ୍ଥାନରେ ମୁଣ୍ଡ ଟେକିଛି ବଡ଼ ବଡ଼ ବିଲବୋର୍ଡ ବା ହୋର୍ଡିଂ। ଶିଶୁଭବନ ଛକ, କଳ୍ପନା ଓ ମାଷ୍ଟର କ୍ୟାଣ୍ଟିନ୍। କେଉଁଠି ରାସ୍ତାକୁ ଲାଗି ଛିଡ଼ା ହୋଇଛି ବିଶାଳକାୟ ହୋର୍ଡିଂର ଲୁହା ଷ୍ଟ୍ରକ୍ଚର ତ ଆଉ କେଉଁଠି ଟ୍ରାଫିକ୍ ଛକରେ ବି ଲାଗିଛି ବିଲବୋର୍ଡ। ସେପଟେ 52 ବଜାର 53 ଗଳିର ସହର କଟକରେ ବି ତଦ୍ରୂପ ଚିତ୍ର। ବାଦାମବାଡ଼ି ଓ ଖାନନଗର ଛକରେ 2-3 ମହଲା ଉଚ୍ଚ ହୋର୍ଡିଂ ଲାଗିଥିବା ବେଳେ କେଉଁଠି କଳଙ୍କି ଲାଗି ଦୁର୍ବଳ ହେଲାଣି ତ ଆଉ କେଉଁଠି ପରିତ୍ୟକ୍ତ ଓ ଚିରି ଫାଟିଗଲାଣି। ଭୁବନେଶ୍ୱର ସ୍ଥିତି ସମ୍ପର୍କରେ ବିଏମ୍ସି କମିଶନରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ କଟକ ମହାନଗର ନିଗମ କମିଶନର କହିଛନ୍ତି, ମୁମ୍ବାଇ ଅଘଟଣ ପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବେନିୟମ ଏବଂ ବିପଦ ସଂକୁଳ ହୋର୍ଡିଂ ହଟାଇବାକୁ ପଦକ୍ଷେପ ନିଆଯାଉଛି।
ଓଡ଼ିଶାରେ ମଧ୍ୟ ଆପଣଙ୍କର ସମୟ ସମୟ ପବନ ବି 75 କିଲୋମିଟର ବା ତାଠାରୁ ଅଧିକ ହେଉଛି। ଆଉ କାଳବୈଶାଖୀର ସମ୍ଭାବନା ରହିଛି, ଯଦି ଆପଣଙ୍କର ୱିଣ୍ଡ ସ୍ପିଡ୍ ବଢ଼ିଯାଇପାରେ ମୋର୍ ଦାନ୍ 60 କିଲୋମିଟର ପାୱାର, ତାହେଲେ ଯଦି ହୋର୍ଡିଂ ପ୍ରପରଲି ଫିକ୍ସିଂ ନଥିବ ଗ୍ରାଉଣ୍ଡ ସହିତ, ତାହେଲେ ସେ ତଳେ ପଡ଼ିଯିବ, ଭାଙ୍ଗିଯିବାର ସମ୍ଭାବନା ରହୁଛି।
ଗତକାଲି ଯେଉଁ ସିଚୁଏସନ୍ ହେଇଛି ମୁମ୍ବାଇରେ, ତା ଉପରେ ଆମର ଆଜି ଯେଉଁ ଆମର ଟାକ୍ସ ଯେଉଁ ଅଛନ୍ତି ଅଫିସର ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ ହେଇଛି ଏବଂ ସେଥିରେ ଆମର ଯେଉଁଗୁଡ଼ାକ ଆମେ ତ ହୋର୍ଡିଂ ଆଜ୍ ସଚ୍ ମ୍ୟୁନିସିପାଲିଟିର କିଛି ହୋର୍ଡିଂ ନାହିଁ, ତାକୁ ପ୍ରାଇଭେଟ୍ ଲୋକ ସବୁ ଲଗେଇଛନ୍ତି। ସେ ଯାହା ବି ହେଉ ତା'ର ଷ୍ଟ୍ରକ୍ଚରାଲ୍ ସେଫ୍ଟି ଆସ୍ପେକ୍ଟଟାକୁ ଟିକେ ଦେଖାଯିବ ଏବଂ ଯଦି କିଛି ଦୁର୍ବଳ ଜାଗାରେ ଅଛି କି ନହେଲେ କେଉଁଠି ଜଙ୍ଗ ଫଙ୍ଗ ଲାଗିକି କେଉଁଠି କଟି ଫଟି ଗଲାଣି, ତାହେଲେ ସେସବୁ ଜାଗାକୁ ଇମିଡ଼ିଏଟଲି ରିମୁଭ୍ କରିବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ।
ପୂର୍ବରୁ ମହାରାଷ୍ଟ୍ର ପୁନେରେ ମଧ୍ୟ ହୋର୍ଡିଂ ଭାଙ୍ଗି 2018ରେ 4 ଜଣଙ୍କର ଓ 2023ରେ 5 ଜଣଙ୍କର ମୃତ୍ୟୁ ଘଟିଥିଲା। ବ୍ୟୁରୋ ଇନପୁଟ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।